ମୁଁ ଏବେ ଯାଇ ଘର ଲୋକଙ୍କୁ ତୋର ଏ ସବୁ ସତ କଥା କହିଦେବି, ଆଉ ତାପରେ ଆସିବ ଅସଲ ମଜା। ମୁଁ ଆସୁଛି।
ତୁ ମୋ ଭଉଣୀର କିଛି ବି କରିପାରିବୁନି। ମୁଁ ତତେ କିଛି ବି କରିବାକୁ ଦେବିନି।
ଓ ଆଚ୍ଛା, ବୁଝିପାରିଲି, ସବୁ କଥା ବୁଝିପାରିଲି। ତା ମାନେ ତମ ଦୁଇ ଭଉଣୀଙ୍କର ପୁନର୍ମିଳନ ହେଇସାରିଛି ନା? ହଁ ନା, ହଁ ନା ରୁଦ୍ରୀ? ଆରେ ବାহ, ବହୁତ ବଢ଼ିଆ କଥା। ମୁଁ ବହୁତ ଖୁସି ହେଇଛି, ସତରେ ବହୁତ ଖୁସି ହେଇଛି ମୁଁ। କାହିଁକି ନା ମୁଁ ଏବେ ତମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ସଠିକ ଜାଗାରେ ନେଇ ପହଞ୍ଚେଇ ଦେବି। କ'ଣ କହୁଛୁ ନନ୍ଦୁ? ରୁଦ୍ରୀ, ଛାଡ଼ ମୋ ହାତ। ନନ୍ଦୁ, ଛାଡ଼ ମତେ। ଏଇ ନନ୍ଦୁ, ଛାଡ଼ କହିଲି ବା। ରୁଦ୍ରୀ, ନନ୍ଦୁକୁ କହ ମତେ ଛାଡ଼ିଦେବା। ତୋ କାହାଣୀ ଆଜି ଶେଷ।
କବାଟ ବନ୍ଦ କରି ରେଡି।
ମୋହନ ବାବୁ, ମାଳଟା ବଢ଼ାନ୍ତୁ।
ହଁ, ନେ। ମନୁ, ଏଇଟା।
ଏମିତି କିଏ କଲା ଯେ? ଏଇ ନନ୍ଦୁ।
ତ ମଜା କରୁଛୁ? ହଁ, ମୋ ସହିତ ମଜା କରୁଛୁ?
ଝିଟିପିଟି, ମୁଁ କ'ଣ କଲି? ମୋ କାନ ଛାଡ଼।
ଆଚ୍ଛା, ତୁ କ'ଣ କଲୁ? ନନ୍ଦୁ, ତୁ ମତେ ଇଲେକ୍ଟ୍ରିକ୍ ସକ୍ କାହିଁକି ଦେଲୁ? ହଁ,
ମୁଁ ତ କିଛି କରିନି।
ଏଇ ନନ୍ଦୁ, ଚୁପ୍ କର, ଚୁପ୍। ତୁ ପୁଣି ଏମିତି କଲୁ?
ମୁଁ କିଛି କରିନି।
ମୋହନ ବାବୁ, ମୋହନ ବାବୁ, ଜଲ୍ଦି ଝରକା ବନ୍ଦ କରନ୍ତୁ, ନହେଲେ ମୁଁ ତଳକୁ ଗଳି ପଡ଼ିବି।
ହଁ।
ଆମକୁ ବହୁତ ଜାଗାରେ ଏଇ ଅଭିମନ୍ତ୍ରିତ ବେଲପତ୍ର ବାନ୍ଧିବାର ଅଛି, ଜଲ୍ଦି ଦିଅନ୍ତୁ।
ଦଉଛି।
ଏ ଝିଟିପିଟି, ଇଏ ମୋର ନୁହଁ, ଇଏ ବେଲପତ୍ରବାଲା କମାଲ, ଯୋଉଥିପାଇଁ ତୁ ଡେଉଁଥିଲୁ। ହେଲେ ଏବେ ଆମେ କ'ଣ କରିବା? କେମିତି ବାହାରକୁ ଯିବା?
କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ଆଜି ମନ୍ଦିରରେ ମଞ୍ଜରୀ ଆଗରେ ମୋର ନାଗୁଣୀ ରୂପ ଧରା ନ ପଡ଼ୁ, ନହେଲେ ସବୁ ଗଡ଼ବଡ଼ ହେଇଯିବ, ସବୁ କିଛି ବିଗିଡ଼ିଯିବ। ହଁ, ଏମିତିରେ ବି ସେ ତ ସେଇଆକୁ ହିଁ ଅନେଇକି ବସିଛି। ସରି ବାବୁ, ତମେ ଇଏ କ'ଣ କରୁଛ? ଆମକୁ ପା ତଳକୁ ପୂଜା ପାଇଁ ଯିବାର ଅଛି।
ସଜ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ।
ଆରେ,
କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ। ହଁ, ସରଗମ ସିଏ ମୋ ଗୀତରେ, ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍।
ତମେ ଯେମିତି ସଜବାଜ ହେଇଛ, ପୂଜା ପାଇଁ ତ ଦୂରର କଥା, ଏ ରୁମ୍ରୁ ବି ବାହାରକୁ ଯାଇପାରିବନି।
ସରି ବାବୁ, ତମେ ବି ନା କେତେବେଳେ କ'ଣ ଯେ ଛାଡ଼ ମତେ, ତମେ ତ ଯାହା ରେଡ଼ି ବି ହେଇନ।
ପ୍ରଥମେ ଏତେ ଯେଉଁ ସଜବାଜ ହେଇଛ, ତାକୁ ତ ଅସଜଡ଼ା ଆଗ କରିଦିଏ, ତାପରେ ଆମେ ଦୁହେଁ ମିଶି ରେଡ଼ି ହେବା।
ଜମା ବି ନୁହେଁ, ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ପୁରା 3 ଘଣ୍ଟା। ପୁରା 3 ଘଣ୍ଟା ଲାଗିଲା ମତେ ଏମିତି ରେଡି ହେଇ ଠିଆ ହେବା ପାଇଁ। ଏ ସମୟ ମୋର ମତେ କିଏ ଦବ?
ଆଚ୍ଛା, ତାହେଲେ କ'ଣ ତୁମେ ତମ ସ୍ୱାମୀକୁ ମାରିବ? ପାପ ଲାଗିବ, ପାପ।
ସହରି ବାବୁ, ମୁଁ ତମକୁ କେତେବେଳେ ମାରିଲି? ମୁଁ ତ ବାସ୍ ଆସ୍ତେ କିନା ଟିକେ ଚିମୁଟି ଦେଇଛି।
ହଁ, ଚିମୁଟି। Now what is this ଚିମୁଟି?
ତମେ ଚିମୁଟି ମାନେ ଜାଣିନ?
ଆଜ୍ଞା, ଜାଣିନି। ଯେମିତି ମୁଁ ଏଇ କଥାଟା ଜାଣିନି ନା, ସେମିତି ବହୁତ କଥା ଅଛି ଯୋଉଟା ତମେ ଜାଣିନ, ବଟ୍ ମୁଁ ଜାଣିଛି। ବାସ୍ ମତେ ଏତିକି କୁହ, ସେଇଟା କ'ଣ? What is that ଚିମୁଟା, ଚିମୁଟି?
ଚିମୁଟି ମାନେ ହଉଛି ପିମ୍ପୁଡ଼ି ଯେମିତି ରୁଟ୍ କିନା କାମୁଡ଼ା ଲାଗେ, ଠିକ୍ ସେମିତି ଚିମୁଟିଟା ବି ଲାଗେ।
ମାନେ?
ମାନେ ହାତ ଦିଟାକୁ ଏମିତି ରଖାଯାଏ, ତାପରେ ଏମିତି ଭାବରେ। କ'ଣ ହେଲା, କେମିତି ଲାଗିଲା? ଲାଗିଲା ନା ପୁରା ପିମ୍ପୁଡ଼ି କାମୁଡ଼ା ଭଳିଆ, ଚିମୁଟିଲା ଭଳିଆ? ହଁ।
ପ୍ରଥମ ଥର ଦେଖୁଛି ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ କଷ୍ଟ ଦେଇ ଖୁସି ପାଉଛି। You are gone case, gone case.
ଏଇ, ତମକୁ 50 ଥର ମନା କରିଥିଲି ନା ମୋ ଆଗରେ ସେ ଅଂଗ୍ରେଜୀ ଭାଷାରେ ଫଟଫଟ ହବନି, ପୁଣି କାଇଁ ହେଲ? ଏମିତିରେ ବି ତମେ ସକାଳେ ମତେ ଯାହା ସବୁ କହିଛ ସେଥିପାଇଁ ମୁଁ ଏବେ ଯାଏ ରାଗିଛି, ବୁଝିପାରିଲ?
ସବୁ ଠିକଠାକ ହେଇଗଲା ତ? ହଁ।
ମା, ମୁଁ ଘରର ସବୁଆଡ଼େ ଏଇ ବେଲପତ୍ର ବାନ୍ଧି ଦେଇଛି, କିନ୍ତୁ ସାନ ବାବୁଙ୍କ ରୁମରେ ଲଗେଇନି।
ହଉ ଦେ, ସେଟାକୁ ମତେ ଦେ। ମୁଁ ଯାଉଛି ନାଗେଶ୍ୱର ରୁମ୍ରେ ଏଟାକୁ ବାନ୍ଧିଦେବି ଆଉ ସେ ଦି ଜଣଙ୍କୁ ନେଇକି ବି ଆସିଯିବି। ଦେଖୁନ, ସମସ୍ତେ ଆସିଗଲେଣି, ହେଲେ ସେ ଦି ଜଣଙ୍କର ଦର୍ଶନ ନାହିଁ। ଯାଉଛି ସେ ଦି ଜଣଙ୍କୁ ଡାକିକି ବି ନେଇ ଆସିବି। ଏ ଅଭିମନ୍ତ୍ରିତ ବେଲପତ୍ରକୁ ଚାରିଆଡ଼େ ଲଗେଇଦେଲେ ସେ ଇଚ୍ଛାଧାରୀ ନାଗୁଣୀ ନା ଘର ଭିତରେ ପ୍ରବେଶ କରିପାରିବ ନା ଆମ ପୂଜାକୁ ଭଙ୍ଗ କରିପାରିବ।
ଏଠି ଖାଲି ପୂଜାଟା ଆରମ୍ଭ ହେଇଯାଉ। ଯେମିତି ଏଠି ସମସ୍ତେ ଜପ କରିବାରେ ବ୍ୟସ୍ତ ରହିବେ, ମୁଁ ଉପରକୁ ଯାଇ ନାଗେଶ ରୁମ୍ରୁ ସେ ନାଗମଣି ଚୋରେଇ ଆଣିବି ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ରୁଦ୍ରୀ, ମାଇ ୱାଇଫ୍, ମୋ କଥା ଆଗ ଶୁଣ। ରୁହ ଟିକେ, ଶୁଣ। ଆଜି ଯାହା ସବୁ ସକାଳେ କହିଲି ନା, ମୁଁ ତମର ପ୍ରଶଂସା କରୁଥିଲି, ତମେ ତ ଖାଲି ମତେ ଓଲଟା ବୁଝିଲ ଆଉ।
ଆଚ୍ଛା, ତାହେଲେ ତମେ ଯୋଉ ମତେ କହୁଥିଲ କ'ଣ ସେଇଟା, ସିଟି ହା ସିଟି ହା, ସେ ଯାହା ବି, ତା ମାନେ କ'ଣ?
ଆରେ ସେଟା ସିଟି ହାର୍ଟ ନୁହଁ, that is sweet heart. Sweet heart ମାନେ ହେଉଛି ହୃଦୟର ଟୁକୁଡ଼ା।
ଆଉ ସେ ଯୋଉ ହନି?
ଆରେ ହାନି, ହାନି ମାନେ ମହୁ ପା। ତମ କଥା ବହୁତ ମିଠା ତ ସେଇଥିପାଇଁ।
ଆଉ ସେ ଯୋଉ କୁଟୁପି, ତା ମାନେ କ'ଣ?
ଆରେ ସେଟା କୁଟୁପି କ'ଣ କହିଲ ତମେ? ସେଟା ସେମିତି କିଛି ବି ନୁହଁ, ସେଟା ହେଉଛି କ୍ୟୁଟି ପାଏ। କ୍ୟୁଟି ପାଏ ମାନେ, କ୍ୟୁଟି ପାଏ, କ୍ୟୁଟି ପାଏ ମାନେ, କ୍ୟୁଟି ପାଏ ମାନେ ହେଉଛି ଯାହାକୁ କୋଳେଇ ନେବା ପାଇଁ ଇଚ୍ଛା ହୁଏ। ଆଉ ଏସବୁର ମାନେ ହେଉଛି, ଲିଭ୍ ଇଟ୍, ଏମିତି ବହୁତ ନାଁ ଅଛି ଯେଉଁ ନାଁରେ ମୁଁ ତୁମକୁ ଡାକିପାରିବି, ବୁଝିଲ ମୋ ୱାଇଫି?
ଆରେ ଆରେ ଆରେ, ରୁଦ୍ରୀର ସହରୀ ବାବୁ, ତାକୁ କ'ଣ କୁହନ୍ତି ଯେ ଯୋଉଟା ଅଠା ଭଳି ଯୋଡ଼ି ହେଇଯାଏ?
ମୁଁ ଟିକେ ଖାଲି ଫ୍ରେଶ୍ ହେଇକି ଆସୁଛି।
ତମେ ଦି ଜଣ ଏଠି କ'ଣ କରୁଛ?
ରୁଦ୍ରୀ, ବହୁତ ବଡ଼ ସମସ୍ୟା ହେଇଯାଇଛି। ମୋର ଆଉ ନନ୍ଦୁର, ମାନେ ଆମ ଦୁହିଁଙ୍କର ଘରୁ ବାହାରିବାଟା ବହୁତ କଷ୍ଟକର ହେଇଗଲାଣି।
ଆଉ ବେଲ।
ରୁଦ୍ରୀ, ଆରେ ତମମାନେ ଏ ଯାଏଁ ଏଇଠି ଅଛ? ଚାଲ ତଳକୁ, ପୂଜା ଆରମ୍ଭ ହବ।
ମା ଏସବୁ କ'ଣ ପାଇଁ କରୁଛନ୍ତି?
ଏଇଟା ହଉଛି ଅଭିମନ୍ତ୍ରିତ ବେଲପତ୍ର। ୟାକୁ ଘରେ ଲଗେଇଦେଲେ ସେ ଇଚ୍ଛାଧାରୀ ନାଗୁଣୀ ଆଉ ଘର ଭିତରେ ପଶି ପାରିବନି କି ଆମ ପୂଜା ଭଙ୍ଗ କରିପାରିବନି।
ଏଠୁ ତ ଏବେ ବାହାରକୁ ଯିବା ଅସମ୍ଭବ।
ଏଇ କଥା କହିବା ପାଇଁ ମୁଁ ଆସିଥିଲି ଏଠିକି।
ଆରେ ତମେ ମାନେ ଏତେ ବଡ଼ ବଡ଼ ପିଲା ହେଲଣି, ତମର ଟିକେ ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ? ହଁ, କହିଲି ପରା ତଳେ ପୂଜା ପାଇଁ ଡେରି ହଉଛି, ଚାଲ। ଆରେ ଅନେଇଛ କ'ଣ? ଚାଲ। ଆରେ ଚାଲ ଚାଲ ଚାଲ, ଆ ଚାଲ ଚାଲ ଚାଲ। ଆରେ ରୁଦ୍ରୀ, ଆରେ ତୁ ସେଇଠି କାହିଁ ବସିଛୁ? ସାମ୍ନାକୁ ଆସେ। ଆ କହୁଛି ପରା, ଏଇଠିକି ଆ। ଆ ଜଲ୍ଦି ଆ।
ତମେ ମୋଠୁ ଯେତେ ବି ଦୂରକୁ ଯିବା ପାଇଁ ଚେଷ୍ଟା କରିବ, ଶିବ ଶମ୍ଭୁ ସେତେ ମୋ ପାଖକୁ ନେଇ ଆସିବେ। କାରଣ ଆଗରୁ ସିଏ ତମ ସପକ୍ଷରେ ଥିଲେ, କିନ୍ତୁ ଏବେ ସେ ମୋ ପକ୍ଷରେ ଅଛନ୍ତି। ବୁଝିପାରିଲ ୱାଇଫି?
ଏବେ ଆମେ ସମସ୍ତେ ମିଶିକି ଜପ ଆରମ୍ଭ କରିବା। ହର ହର ମହାଦେବ।
ହର ହର ମହାଦେବ।